ନମସ୍କାର, ମୁଁ ପ୍ରକାଶ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ବ୍ଲଗ୍କୁ। ଆଶା କରେ ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଜି ଆମେ ଆସିଛୁ କୁସୁମା। କୁସୁମା ଏକ ବଡ଼ ପାର୍କ ଯାଜପୁରରେ ବିବେଚିତ ଅଛି। ଚାଲନ୍ତୁ ଯିବା ପାର୍କ, ବୁଲିବା, ମଜାମସ୍ତି କରିବା, ବୋଟିଂ କରିବା। କେଡ଼େ ଆପଣମାନେ ମୋ ପଛପଟେ ଦେଖୁଥିବେ। ଚାଲନ୍ତୁ ଯିବା। ହଁ ଭାଇ। ଆପଣମାନେ ଦେଖିପାରୁଥିବେ, ରାତ୍ରି ଯାପନ ପାଇଁ ଏଠି ଗେଷ୍ଟ ହାଉସ୍ର ବ୍ୟବସ୍ଥା ଅଛି। ଗେଷ୍ଟ ହାଉସ୍ କେତେ ସୁନ୍ଦର ହେଇଛି। ଚାରିପଟ ବୁଲିକି ଆସିବୁ, ବୁଲି ପାରିବି ନା? ସନ୍ଧ୍ୟାକାଳୀନ ଲୋକମାନେ ବୁଲାବୁଲି କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଭିଉ ଆସୁଛି। ଯେତେବେଳେ କୁସୁମା ପାର୍କ ଖୋଲା ହେଇଥିଲା, ଏ ଅଞ୍ଚଳରେ ଯାଜପୁରରେ ହଇଚଇ ସୃଷ୍ଟି କରିଥିଲା। ପ୍ରବଳ ଭିଡ଼ ହେଉଥିଲା, ପ୍ରବଳ ଲୋକ ମଧ୍ୟ ଆସୁଥିଲେ। ଏବେ ବି ଲୋକଙ୍କ କ୍ରେଜି କମିନି। ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି, ବସିଛନ୍ତି, କିଏ ଫଟୋ ସୁଟ୍ କରୁଛି, କିଏ ବୁଲାବୁଲି କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ପୋଖରୀ, କୁସୁମା ପୋଖରୀ। ପଳଉଛୁ, ପଳଉଛୁ ସାର୍। ହଁ। କନଷ୍ଟ୍ରକ୍ସନ୍ କାମ ଚାଲିଛି, ଗୋଟେ ସାଇଡ଼୍ ବନ୍ଦ ଅଛି, ତେଣୁ ସିକ୍ୟୁରିଟି ଆମକୁ ଆଲାଉ କଲେନି ଯିବାକୁ। ବହୁତ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ ଆମକୁ ଛାଡ଼ିଲେନି। ତେଣୁ ଆମେ ଏପଟରୁ ବୁଲାବୁଲି କରିକି ଆପଣମାନଙ୍କୁ ଦେଖୁଛୁ ଭିଉ ସବୁ। ଦେଖନ୍ତୁ କେତେ ସୁନ୍ଦର ଭିଉ, ଲୋକମାନେ ବସିଛନ୍ତି। ୱାଟରଫଲ୍ ଡ୍ୟାନ୍ସ ହୁଏ ଡିଜିଟାଲ ଲାଇଟ୍ ଦ୍ୱାରା, ଆପଣମାନେ ଦେଖିଥିବେ। ଏଇଠି ଓଏ ଆସୁନୁ। ହଁ।
ଏଇଠି ରହିବ, ଏଇଠି ରହିବ, ୱାଟରଫଲ୍ ମ୍ୟାଚ୍ ଦେଖିବା।
କେତେବେଳେ ହେବ?
ହବ, ଆଉ ଟିକେ ସଞ୍ଜ ହେଲେ ହବ।
ଏଠି ମେଡ଼ିକାଲଟା, ସେପଟ ମେଡ଼ିକାଲଟା, ଏପଟ ଇଏଟା କୁସୁମାଟା। କେତେ ବଡ଼ ଏରିଆ ମାନେ।
ଆସନ୍ତୁ, ବୋଟିଂ, ଆପଣଙ୍କ ବୋଟିଂ ଲାଇନ୍ ହେଇଯିବ।
ସେ ବୋଟିଂ ତ ଆମକୁ ଦେବେନି, ଆମେ ବୋଟିଂ ଯାଇ କ'ଣ କରିବୁ?
ସେ ବୋଟିଂଟା ବୋଟିଂ ବିଷୟରେ।
ସନ୍ଧ୍ୟାକାଳିଆ ଲୋକ। ଆମେ ଚାଲିଲେ ବୋଟିଂ ଲାଇନ୍ ପାଖକୁ, ଦେଖିବା ବୋଟିଂ ଯଦି ଆମ ପାଇଁ ହେଇପାରିବ ତାହେଲେ ଆମେ ବୋଟିଂ କରିବୁ, ନହେଲେ କାମ ଖତମ, ଆଉ କିଛି ଫାଇଦା ହେବନି ଆସିକି। ଆଉ କେତେ ସୁନ୍ଦର ଜାଗା ଆପଣ ଦେଖନ୍ତୁ, ପୋଖରୀ କୂଳେ ଥଣ୍ଡା ହବା କି ମଜା ଲାଗୁଛି। ଲୋକମାନେ ମଧ୍ୟ ବସିଛନ୍ତି, ରଖାଯାଇଛି, ବୋଟିଂ ମଧ୍ୟ ଚାଲିଛି। ଆମେ ବୋଟିଂ କରିପାରିନେ ଯେହେତୁ ଟାଇମ୍ ଆଉଟ୍ ହେଇଯାଇଛି, ଟିକେଟ୍ ମିଳିଲାନି। ସୋ ଆମେ ଆଜି ମନ ଦୁଃଖରେ ଫେରିବାକୁ ପଡ଼ୁଛି।
ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ବୋଟିଂ କରିବାକୁ। ମନ ଦୁଃଖ ପୁରା ଭଲ ଅଛି। ହଲୁଛି ପଡ଼ିବା ବି।
ଏଟା ପଡ଼ିକି ପାଣି ଏ ପୋଖରୀରେ ଭସେଇଯିବ।
ନା, କିଛି ହବନି। ତୁ ହେଲମେଟଟା ଖୋଲିକି କହୁନୁ।
ହେଲମେଟ ଖୋଲିଆ ଓ ଏ।
ଏଇ ଖୋଲିଲା ଏଥର ହେଲମେଟ।
କମେଡି।
Comedy king.
ଖୋଲିଲେ।
ତ ସେ ବୋଟିଂ ତ ବସି ପାରିଲାନି, ଖାଲି ଫଟୋ ଦେଖିଦେବା। ବସି ପଡ଼ୁଛି ଟିକେ ନହେଲେ।
ନା, ବସିବ କ'ଣ? ତାଙ୍କର କ'ଣ ଥିବ ଯନ୍ତ୍ର ଫନ୍ତ୍ର, ସେ ଭାଙ୍ଗିବ ସବୁ।
ହଁ, ଚାଲନ୍ତୁ ଯିବା। ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଡିଜେ ବି ଆରମ୍ଭ ହେଇଗଲାଣି, ୱାଟରଫଲ୍ ଡ୍ୟାନ୍ସ ଆରମ୍ଭ ହେଇଯିବ। ଚାଲନ୍ତୁ ଯିବା, ବସିକି ଦେଖିବା ୱାଟରଫଲ୍ ଡ୍ୟାନ୍ସ। ଡିଜେ ବାଜିଲାଣି, ଲାଇଟିଂ ହେବ ଆରମ୍ଭ ହେଇଯିବ ବର୍ତ୍ତମାନ। ସନ୍ଧ୍ୟା ହେଇଗଲା, ଚାଲନ୍ତୁ। ଫାଇନାଲି ଆମେ ବସିଗଲୁ ୱାଟରଫଲ୍ ଡ୍ୟାନ୍ସ ଦେଖିବାକୁ, ଲାଇଟ୍ ୱାଟରଫଲ୍ ଡ୍ୟାନ୍ସ। ପଛପଟରେ ଆମେ ଡିଜେ ସାଉଣ୍ଡ ଶୁଭୁଥିବ, ଆପଣମାନେ ଶୁଭୁଥିବ। ଆକାଶ କ'ଣ ତ ଆରମ୍ଭ ହେବ?
ଆରମ୍ଭ ଏବେ ହେଇଯିବ।
ଆରମ୍ଭ ହେଇଯିବ ଏବେ।
ସାଉଣ୍ଡ ଜଣା ପଡୁଛି ଏବେ ଆରମ୍ଭ ହେଇଯିବ। ଖାଲି ଭୋଗ ଭୋଗ ବାଜୁଛି ସାଉଣ୍ଡ।
ଆମେ ତ ବସିଗଲେ, ଚାଲନ୍ତୁ କେତେବେଳେ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଗଲା। ବର୍ତ୍ତମାନ ଲାଇଟିଂର ଡ୍ୟାନ୍ସିଂ ଆରମ୍ଭ ହେଇଯିବ। ସୋ ଆପଣମାନଙ୍କୁ ଆମେ ଦେଖିବାକୁ ଚାହିଁବି କେତେ ସୁନ୍ଦର ଭ୍ୟୁ ଆସିବ ବର୍ତ୍ତମାନ। Yeah. ସୁନ୍ଦର ଆସୁଛି ଦେଖ।
କର କର କର, ଠିକ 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 ଠିକ।
ତୁ କର, ତୁ କର, କର, କର।
ଠିକ, ତମେ କହୁନ। ପୁରା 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 ଭଲ ଏଇପଟେ ଏପଟେ ଏପଟେ। ଯୋଉଟା ଭଲ ଲାଗୁଛି ସେଇଟା କର।
ଟିକେ ଦେଇଛ ଫଟୋ ସୁଟ୍ ଚାଲି।
ହ୍ୟାଲୋ, ହଁ।
ଧବାଲ ଧବାଲ କମାଲ ହେଇଗଲେ। ଆପଣମାନେ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମୂଲ୍ୟବାନ ମତାମତ ଦିଅନ୍ତୁ। କ'ଣ କହୁଛି? ବାহ, ମଜା ଏକ ନମ୍ବର, ଯାଜପୁରରେ ଏକ ନମ୍ବର ବ୍ଲକ।